ହାଇକୋର୍ଟରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା ବିବାଦ। ଆୟୋଜନ ନେଇ ସୃଷ୍ଟି ଏନ୍ଜିଟି ଅଙ୍କୁଶ ଲଗାଇବା ପରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ତଳ ପଡ଼ିଆ ଉପରେ ଏନ୍ଜିଟିରେ କୌଣସି ନିୟନ୍ତ୍ରଣ ନାହିଁ, ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛି ନୃତ୍ୟୋତ୍ସବ କମିଟି। ସେପଟେ ଏହି ସମାନ ବିବାଦକୁ ନେଇ ଆଇନ ଆଶ୍ରୟ ନେବ ଜିଲ୍ଲା ପ୍ରଶାସନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ଏନ୍ଜିଟିର କାରଣ ଦର୍ଶାଅ ନୋଟିସ୍ 7 ଦିନ ଭିତରେ ଦାଖଲ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏନ୍ଜିଟି ବାଲିଯାତ୍ରା ଉପରେ ଅଙ୍କୁଶ ଲଗାଇବା ପରେ ଗତକାଲିଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ପ୍ଲଟ୍ ବୁକିଂ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମହାନଦୀ ଓ କାଠଯୋଡ଼ି ନଦୀପଠାରେ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ କୈଫତ ତଲବ କରାଯାଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଏମାନଙ୍କୁ ତାଗିଦ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବରୁ ନଦୀଶଯ୍ୟା ପୋତିବାରୁ ବିରତ ରହିବା, ଆବର୍ଜନା ନ ଫିଙ୍ଗିବା ପାଇଁ ଏନ୍ଜିଟି ବା ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏଥର କିନ୍ତୁ ସିଧାସଳଖ ବାଲିଯାତ୍ରା ଆୟୋଜନକୁ ନେଇ କୈଫତ ମାଗିଛନ୍ତି। ଆସନ୍ତା ନଭେମ୍ବର 14 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଉ ମାତ୍ର 12 ଦିନ ସମୟ ଅଛି। ପ୍ରଥମ ଦିନରେ କେବଳ 45ଟି ପ୍ଲଟ୍ ବଣ୍ଟନ ହୋଇଥିବା ବେଳେ ଏବେ ଏହି ପ୍ରକ୍ରିୟା ସ୍ଥଗିତ ରହିଛି।